ସବୁ ଲୋକର ପସନ୍ଦ ଥାଏ ଦେଶୀ କାକୁଡ଼ି ଖାଇବା ପାଇଁ, କାହିଁକି ନା ଦେଶୀ କାକୁଡ଼ିର ସ୍ୱାଦ କିଛି ନିଆରା ଥାଏ। ତେଣୁ ଆମେ ଆମ କ୍ଷେତରେ ଚାଷ କରିଛୁ ଦେଶୀ କାକୁଡ଼ି। ପ୍ରତ୍ୟେକ ବର୍ଷ ଆମେ ଜୁନ୍ ଆଉ ଜୁଲାଇ ମଧ୍ୟରେ ଏଇ ଦେଶୀ କାକୁଡ଼ି ଚାଷ କରିଥାଉ। ଦେଶୀ କାକୁଡ଼ିର ଯେଉଁ ମହତ୍ତ୍ୱ, ତାହା ମାର୍କେଟରେ ହିଁ ଆପଣମାନେ ଜାଣିଥିବେ, ଯାହାକି ହାଇବ୍ରିଡ଼ ତୁଳନାରେ ବହୁତ ଅଧିକ। ତେଣୁ ଆପଣମାନେ ଜୁନ୍ ଆଉ ଜୁଲାଇ ମାସରେ ଯେକୌଣସି ସମୟରେ ଏଇ ଦେଶୀ କାକୁଡ଼ି ଲଗାଇ ପାରିବେ। ଆର ଭେରାଇଟି ବହୁତ ସୁନ୍ଦର। ଭିଡ଼ିଓ ଶେଷରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଦେଶୀ କାକୁଡ଼ି ଲାଗିଛି, ଏଇ ଦେଶୀ କାକୁଡ଼ିର ହାରଭେଷ୍ଟିଂ ମିନିମମ୍ 2 ମାସ ହେବ ଆଉ 2 ମାସ ପରେ ତାହା ସରିଯିବ। ଦେଖିପାରୁଥିବେ କ୍ଷେତ କେତେ ସୁନ୍ଦର ଅଛି ଆଉ ଆମର ଯେଉଁ ଗଛ କେତେ ସୁନ୍ଦର ଗ୍ରୀନନେସ୍ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଫ୍ଲାୱାରିଂ ଷ୍ଟେଜ୍ ଆସିଗଲାଣି। ଏ ଗଛର ବୟସ ଆଜିକି ମାତ୍ର 32 ଦିନ। ଆପଣମାନେ ଦେଖିପାରୁଥିବେ, 32 ଦିନର ଗଛ କେତେ ସୁନ୍ଦର ଅଛି। କିଛି କିଛି ଗଛ ତ ପଛରେ ଲାଗିଥିଲା, ସେଥିପାଇଁ ଟିକେ ଛୋଟ ଅଛି, କିନ୍ତୁ ମ୍ୟାକ୍ସିମମ୍ ଗଛ 32 ଦିନରେ ହେଇଗଲାଣି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫ୍ଲାୱାରିଂ ଅଛି, ଫ୍ରୁଟିଂ ଆସିଗଲାଣି। ଯେହେତୁ କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ତେଣୁକରି ଗଛର ଫଳ ଟିକେ ଲେଟ୍ରେ ଆସୁଛି, କିନ୍ତୁ ଫଳ ଦେଖିପାରୁଥିବେ ଆସିଗଲାଣି। ଆଉ ଆକୁ ହାରଭେଷ୍ଟିଂ କରିବାର ସମୟ ଆଉ ମାତ୍ର 10ରୁ 12 ଦିନ। ତ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଆପଣମାନେ ଲଗାନ୍ତୁ ଏଇ ଦେଶୀ କାକୁଡ଼ି। ଇଏ ହେଉଛି କିଷାନ ସିଡ୍ସର ରାଜକନ୍ୟା।